ମାଲକାନଗିରି ସମ୍ପ୍ରତି ଜିଲ୍ଲାରେ କରୋନାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କୋଭିଡ କଟକଣା ନିଆଯାଇଛି। ଏଥିସହ ଚିକିତ୍ସା ବିଭାଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାରେ କରୋନା ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ିବା ହେତୁ ମାଲକାନଗିରି ଜିଲ୍ଲାରେ ପ୍ରଶାସନ ତରଫରୁ ସମସ୍ତ ଚିକିତ୍ସା ବିଭାଗ କର୍ମଚାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ପକ୍ଷରୁ ଆଜି ମହାମାରୀର ମୁକାବିଲା ପାଇଁ ଚାରୋଟି ନୂତନ ଆମ୍ବୁଲାନ୍ସ ସେବାର ବନ୍ଦୋବସ୍ତ କରାଯାଇଛି। ଏହି ଆମ୍ବୁଲାନ୍ସ ମଧ୍ୟରୁ ତିନୋଟି ସାଧାରଣ ହୋଇଥିବା ବେଳେ ଗୋଟିଏ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ମୋଟ 22ଟି ଆମ୍ବୁଲାନ୍ସ ରହିଥିବା ବେଳେ କରୋନାକୁ ଦୃଷ୍ଟିରେ ରଖି ଅଧିକ ଆମ୍ବୁଲାନ୍ସ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳ ଶ୍ରୀ ୱାଇ ବିଜୟ କୁମାର ଅନୁରୋଧ କରିଥିଲେ। ଆଜିର ଏହି ଚାରୋଟି ନୂତନ ଆମ୍ବୁଲାନ୍ସ ସେବାକୁ ଜିଲ୍ଲାପାଳ ଶ୍ରୀ ୱାଇ ବିଜୟ କୁମାର ଲୋକାର୍ପିତ କରିଥିଲେ। ମାଲକାନଗିରିରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।